ଭୁବନେଶ୍ୱରରେ ପହଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ଦିଲ୍ଲୀରେ ଆଜି ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। କାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଆଜି ଭୁବନେଶ୍ୱରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମର ଶରୀର ପହଞ୍ଚିବା ପରେ ସେଠି ଅନ୍ୟମାନେ ଶେଷ ଦର୍ଶନ କରିଛନ୍ତି। କାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଲୋକ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ମନୋଜ, ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର ରାଜ୍ୟ କାର୍ଯ୍ୟାଳୟ ମାତ୍ର କିଛି ସମୟ ପରେ ପହଞ୍ଚିବ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀଙ୍କ ସହିତ ପରିବହନ ମନ୍ତ୍ରୀ, ବୟନଶିଳ୍ପ ମନ୍ତ୍ରୀ ଏବଂ ବିଭିନ୍ନ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଆଉ ମାଛ କିଛି ସମୟ ଯେତେବେଳେ ପହଞ୍ଚିବ, ଏଠାରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଆମେ ଦେଖୁଛେ ଯେ ରାଜ୍ୟ କାର୍ଯ୍ୟାଳୟରେ ପୁରା ଗୋଟିଏ ପ୍ରକାର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶୁଭେଚ୍ଛୁ, ସମର୍ଥକ ଏବଂ ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ବିଭିନ୍ନ ସଂଗଠନର କର୍ମକର୍ତ୍ତା ସମସ୍ତେ ଏଠାରେ ତାଙ୍କୁ ଭଲ ପାଉଥିବା, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ଏବଂ ତାଙ୍କ ସହିତ ଜଡ଼ିତ ହୋଇଥିବା ବ୍ୟକ୍ତି, ବ୍ୟକ୍ତିଗତ ଭାବେ ଜାଣିଥିବା ଏବଂ ଦଳୀୟ ଭାବେ ଜାଣିଥିବା ବ୍ୟକ୍ତିବିଶେଷ ବର୍ତ୍ତମାନ ପହଞ୍ଚି ଆସିଛନ୍ତି। ଏବଂ ଆଜି ଯେଭଳି ଭାବେ ଯେଉଁ ଦେବେନ୍ଦ୍ର ପ୍ରଧାନଙ୍କର ନୂଆଦିଲ୍ଲୀରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ଦେଖିପାରୁଥିବେ ଯେ ସେ ଜଣେ କେବଳ ପେଶାରେ ଜଣେ ଡାକ୍ତର ମୂଳରୁ ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ବିଜେପିର ମଙ୍ଗ ସେ ଧରିଥିଲେ ଏବଂ ରାଜ୍ୟ ବିଜେପିର ସଭାପତି ରହିଥିଲେ ଏବଂ ତା ସହିତ ଢେଙ୍କାନାଳ ଜିଲ୍ଲାରେ ବିଜେପିକୁ ମଧ୍ୟ ଆଗକୁ ନେଇଥିଲେ। ରାଜ୍ୟ ବିଜେପିକୁ ଯେତେବେଳେ ରାଜ୍ୟରେ ବିଜେପିର ସଂଗଠନ ନଥିଲା କିମ୍ବା କୌଣସି ସାଙ୍ଗଠନିକ ବେଶୀ ଦକ୍ଷତା ନଥିଲା କିମ୍ବା ଆଗକୁ ଯାଇପାରୁନଥିଲା, ସେ ସମୟରେ ରାଜ୍ୟରେ ବିଜେପିର ମଙ୍ଗ ଧରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳ କଥା କୁହନ୍ତୁ, ପାଲଲହଡ଼ା, ଛେଣ୍ଡିପଦା, ତାଳଚେର ଏ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ବେଶ ସଂଗଠନ ଥିଲା। ଜଣେ କେବଳ ଡାକ୍ତର ହିସାବରେ ଯଦି ଜଣେ ସ୍ୱେଚ୍ଛାକୃତ ଅବସର ନେବା ପରେ ପରବର୍ତ୍ତୀ ସମୟରେ ସେ ଲୋକଙ୍କର ମଧ୍ୟ ସେବା କରୁଥିଲେ, ଡାକ୍ତରୀ ସେବା ମଧ୍ୟ କରୁଥିଲେ। ଏବଂ ଯେତେବେଳେ ଡାକ୍ତରୀ ଚାକିରିରୁ 1967ରେ ସେ ଆରମ୍ଭ କରିଥିଲେ, 1973ରେ ସରକାରୀ ଚାକିରିରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ଏବଂ ବିଶେଷ ଭାବରେ ଯେତେବେଳେ ସେ କେନ୍ଦ୍ର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ କେନ୍ଦ୍ରରେ ସେ ମନ୍ତ୍ରୀ ଥିଲେ, ବିଶେଷ ଭାବରେ କୃଷି ମନ୍ତ୍ରୀ ଥିଲେ ଏବଂ ପରିବହନ ମନ୍ତ୍ରୀ ଥିଲେ, ସେହି ସମୟରେ ଓଡ଼ିଶାକୁ ଦେଖିବା ତାହେଲେ ଓଡ଼ିଶାର ଜାତୀୟ ରାଜପଥ କଥା କହିବା, ଯେଉଁ ପରିସୀମା ରହିଥିଲା ତା ପରିସୀମାକୁ ଦ୍ୱିଗୁଣିତ କରିଥିଲେ। ପାଖାପାଖି 1600 କିଲୋମିଟର ଓଡ଼ିଶାରେ ଥିବା ଯେଉଁ କିଲୋମିଟର ରାସ୍ତା ଥିଲା ତାକୁ ପାଖାପାଖି ଦ୍ୱିଗୁଣିତ 3200 ପାଖାପାଖି କିଲୋମିଟର ସେ କରିଥିବାର ନଜିର ରହିଛି। ଏବଂ ସ୍ୱର୍ଣ୍ଣ ଚତୁର୍ଭୁଜ କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରାଜ୍ୟରେ ରାସ୍ତା ନିର୍ମାଣ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସେ ଗୋଟେ ତାଙ୍କର ଦୂରଦୃଷ୍ଟି ଥିଲା ଏବଂ ତାଙ୍କର ଓଡ଼ିଶା ପ୍ରତି ଗୋଟିଏ ବଡ଼ ଅବଦାନ ରହିଥିଲା ଯାହାକି ଅତୁଳନୀୟ। ବିଜେପିର ଯେଉଁ ମୂଳଦୁଆ, ରାଜ୍ୟରେ ବିଜେଡ଼ିର ମୂଳଦୁଆକୁ ସେ ସମ୍ଭାଳିଥିଲେ।
ବିଲକୁଲ, ତିନି ତିନି ଥର ରାଜ୍ୟ ବିଜେପିର ସେ ସଭାପତି ରହିଛନ୍ତି ଏବଂ ଦଳ କିଭଳି ଓଡ଼ିଶାରେ ଆହୁରି ଉଚ୍ଚକୁ ଉଠିବ, ଆହୁରି ସୁଦୃଢ଼ ହେବ, ସେ ଦିଗରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ମାନିବାକୁ ପଡ଼ିବ। ଏବଂ ସମସ୍ତେ ତାଙ୍କ ବର୍ତ୍ତମାନରେ ଏଭଳି କଥା କହୁଛନ୍ତି ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ନାହାନ୍ତି, କିନ୍ତୁ ଯେଉଁ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେ ସମୟରେ ତାଙ୍କର ଯେଉଁଭଳି ଭାବେ କାର୍ଯ୍ୟ ଥିଲା, ସେ ସମୟରେ ସେ ଯେଭଳି ଭାବେ କାର୍ଯ୍ୟ କରିଛନ୍ତି ତାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ତିନି ତିନି ଥର ରାଜ୍ୟ ବିଜେପିର ମଙ୍ଗ ସେ ଓଡ଼ିଶାରେ ଧରିଛନ୍ତି, ଦୁଇଥର କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦଳ ତରଫରୁ ଦିଆଯାଇଛି ସେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଲେ ଏବଂ ରାଜନୀତିରେ ମଧ୍ୟ ଶିଖରରେ ପହଞ୍ଚିଥିଲେ। ଆଲୋକ,
ନିଶ୍ଚୟ ଭାବରେ ଏଭଳି ସେ ମଣିଷ ଥିଲେ ଯେ ଡାକ୍ତରୀ ସେବାରେ, ଯଦିଓ ସେ ପେଶାରେ ଡାକ୍ତରୀ ଥିଲେ ଏବଂ କଟକ ଏସ୍ସିବିରେ ସେ ପାଠ ପଢ଼ୁଥିଲେ, ଏବଂ ପାଠ ଡାକ୍ତରୀ ସେବା ପରେ ସେ ଡାକ୍ତର ସେବା ପରେ ଯେତେବେଳେ ଆମେ ଅନୁଗୁଳ ଜିଲ୍ଲାରେ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ଡେରା କଥା କୁହନ୍ତୁ, ଏ ଅଞ୍ଚଳ ମଧ୍ୟ ବେଶ ତାଙ୍କର ଖ୍ୟାତି ରହିଥିଲା ପାଲଲହଡ଼ା ଅଞ୍ଚଳରେ। ଏବଂ ଯେତେବେଳେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ସେ ପାର୍ଲାମେଣ୍ଟକୁ ଯାଇଥିଲେ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ସେ କୃଷିମନ୍ତ୍ରୀଙ୍କ ସହିତ ଭୂପୃଷ୍ଠ ପରିବହନ ଯେଉଁ ପରିବହନ ମନ୍ତ୍ରୀର ମଧ୍ୟ ଦାୟିତ୍ୱ ନିଭାଇଥିଲେ। ଏବଂ ସେ ସମୟରେ ତାଙ୍କର ବେଶ ଅବଦାନ ରହିଥିଲା ଯେ କିଭଳି ଭାବେ ଓଡ଼ିଶାରେ ସଡ଼କ ପଥକୁ ଆହୁରି ଦ୍ୱିଗୁଣିତ କରିବେ ଏବଂ ତା'ର ପରିସୀମାକୁ ବୃଦ୍ଧି କରିବେ। ଏବଂ ଏହା ସହିତ ଆମେ ଜାଣିଛେ ଯେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ରହିଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା PMSY ରହିଥିଲା, ସେଥିରେ ମଧ୍ୟ ସେ ରାଜ୍ୟକୁ ଅନେକ ରାସ୍ତା କରିବାରେ ମଧ୍ୟ ତାଙ୍କର ଭୂମିକା ରହିଥିଲା। ଏବଂ ଯେତେବେଳେ ସେ ରାଜ୍ୟ ବିଜେପିର ଗୋଟେ ମୂଳଦୁଆ ସ୍ଥିତିରେ ଥିଲା, ତାକୁ ଆଜି ଯେଭଳି ଭାବେ ରାଜ୍ୟରେ ବିଜେପି ଏକାକୀ କ୍ଷମତାକୁ ଆସିଛି ଏବଂ କ୍ଷମତା ଆସିଛି, ତାର ମଧ୍ୟ ସେ ଉଦାହରଣ ଦେଇଛନ୍ତି। ଆମ ସହିତ ହୁଏତ ଚେଷ୍ଟା କରିବା ଯେ କିଭଳି ଭାବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଭଳି ଭାବେ ନେତୃବୃନ୍ଦ ରହିଛନ୍ତି ଏବଂ ତା ସହିତ ରାଜ୍ୟ ବିଭିନ୍ନ ମନ୍ତ୍ରିମଣ୍ଡଳ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଜେ ରାଜ୍ୟ ମନ୍ତ୍ରିମଣ୍ଡଳର ସବୁ ବରିଷ୍ଠ ସଦସ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଯେ ପାର୍ଥିବ ଶରୀର ଆଉ ମାତ୍ର କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ଏଠାରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଏବଂ ତାଙ୍କର ରହିଛି ଚନ୍ଦ୍ରଶେଖରପୁର ବାସଭବନ ନିଆଯିବ। ସେଠାରେ ମଧ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷ ତାଙ୍କର ଯେଉଁ ରହିଛି ପାର୍ଥିବ ଶରୀରକୁ ଦର୍ଶନ କରିବା ସହିତ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆସନ୍ତାକାଲି ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଦେବେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା ଯେ ଢେଙ୍କାନାଳ ଗଡ଼ଜାତ, ଏ ଯେଉଁ କହିବା ତାଳଚେର ଗଡ଼ଜାତ କଥା କହିବା, ଏ ଅଞ୍ଚଳର
ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ରହିଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚିବ ଏବଂ ସେଠି ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ସେଠି ବା ତାଙ୍କୁ ଶେଷ ଦର୍ଶନ ସମୟ ମଧ୍ୟ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଏହା ପରେ ପରେ ସେଠୁ ତାଙ୍କର ଯେଉଁ ବାସଭବନ ରହିଛି ଭୁବନେଶ୍ୱରରେ, ସେଠିକି ପାର୍ଥିବ ଶରୀରର ଯାତ୍ରା ଜାରି ରହିବ। ଦୁଇଟି ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଏବଂ ଦ୍ୱିତୀୟରେ ବିମାନ ବନ୍ଦରର ଦୃଶ୍ୟ ରହିଛି। ଯେତେବେଳେ ବିମାନ ବନ୍ଦରରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର ଆସି ପହଞ୍ଚିଲା ଏବଂ ସେଠି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଡକ୍ଟର ଦେବେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା। ଏବଂ ଆଜି ପ୍ରଥମେ ଆପଣ ସେ ଯେଉଁ ଦୃଶ୍ୟ ଦେଖିଥିଲେ, ଯେତେବେଳେ ତାଙ୍କର ଦେହାନ୍ତର ଖବର ସାମ୍ନାକୁ ଆସିଲା ଏବଂ ଦିଲ୍ଲୀରେ ତାଙ୍କ ବାସଭବନକୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଥିଲେ ଏବଂ ଏ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ପାଇଁ, ସମବେଦନା ଜଣାଇବା ପାଇଁ ସେ ପହଞ୍ଚିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଶେଷ ଦର୍ଶନ କରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏବଂ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବଂ ଏହା ସହିତ ଅନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସମସ୍ତେ ସେଠି ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଯେଉଁ କାର୍ଯ୍ୟସୂଚୀ ଥିଲା ଯେ ଏୟାର ଇଣ୍ଡିଆର ବିମାନ ଯୋଗେ ପାର୍ଥିବ ଶରୀର ଭୁବନେଶ୍ୱରରେ ଆସି ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ରଖାଯିବ ଏବଂ ସେଠି ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ। ଏବଂ ତାପରେ ପରେ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନକୁ ମଧ୍ୟ ପାର୍ଥିବ ଶରୀରକୁ ନିଆଯିବ, ସେଠି ମଧ୍ୟ ଅନ୍ୟମାନେ ତାଙ୍କୁ ଶେଷ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଲୋକ ପ୍ରଧାନ ଲଗାତାର ଭାବେ ରହିଛନ୍ତି ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସେ ରଖୁଛନ୍ତି। ଆଲୋକ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଏହା ପରେ ପରେ କେଉଁ ସମୟରେ ତାଙ୍କ ପାର୍ଥିବ ଶରୀର ତାଙ୍କ ନିଜ ବାସଭବନକୁ ନିଆଯିବ?
ମନୋଜ, ଦେଖନ୍ତୁ ଯେଭଳି ଭାବେ ପାର୍ଥିବ ଶରୀର ମାତ୍ର କିଛି ସମୟ ପରେ ପହଞ୍ଚିବ ଏବଂ ପାଖାପାଖି ଯାହା ସୂଚନା ଆସୁଛି ଏଠାରେ ଅଧା ଘଣ୍ଟାରୁ 1 ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ରମ ରହିଛି। ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ କଥା କୁହନ୍ତୁ କି ରାଜ୍ୟ ବିଜେପି କାର୍ଯ୍ୟାଳୟର ଯେଉଁ ସଦସ୍ୟମାନେ ଏଠାରେ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବେ। ଏବଂ ଦେଖିପାରୁଥିବେ ଆମେ ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବେ ଡାକ୍ତର ଦେବେନ୍ଦ୍ର ବେହେରା ଅମର ରହେ ଏ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେପି ରାଜ୍ୟ
ବିଲକୁଲ ଆଲୋକ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଝୁରୁଛନ୍ତି ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, କିଭଳି ଭାବେ ତାକୁ ସୁଚାରୁ ରୂପେ ତୁଲେଇଥିଲେ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅବର୍ତ୍ତମାନରେ ସମସ୍ତେ ସେ କଥାକୁ ମନେ ପକାଉଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଏବଂ ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ଥିଲେ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ରାଜ୍ୟ ବିଜେପିର ଦାୟିତ୍ୱ ନେଇଥିଲେ, ତିନି ତିନି ଥର ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ସେ ନେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି ଯେ ଦଳକୁ ଆହୁରି ମଜବୁତ କରିବାରେ, ଆହୁରି ଦୃଢ଼ କରିବାରେ ତାଙ୍କର ଯେଉଁ ଅବଦାନ ଥିଲା, ଯେଉଁଭଳି ଢଙ୍ଗରେ ସେ କାର୍ଯ୍ୟ କରିଥିଲେ, ତାହା ଅତୁଳନୀୟ, କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ସବୁବେଳେ ସେ ଚାହୁଁଥିଲେ ଯେ ସାଧାରଣ ଲୋକଙ୍କର କିଛି କାମ କରିବା ପାଇଁ ଏବଂ ସେଇଥିପାଇଁ ଡାକ୍ତରୀ ପେସା, ଡାକ୍ତର ହିସାବରେ ସେ ଲୋକଙ୍କର ଯେତିକି ସେବା କରିଥାନ୍ତେ ଏବଂ ସେ ନିଷ୍ପତ୍ତି ନେଲେ ଯଦି ରାଜନୀତିକୁ ଆସିବି ତାହେଲେ ଲୋକଙ୍କର ଆହୁରି ସେବା କରିପାରିବି, ଯାହା ଯୋଜନା କରିବି ଲୋକମାନଙ୍କ ପାଇଁ ତାହା ସେ କରିପାରିବେ। ସେଇଥିପାଇଁ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଲେ ଏବଂ ଜଣେ ରାଜନେତା ହିସାବରେ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ତାକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଶିଖରରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ଯେଉଁ ଶୋକସଭାର ଆୟୋଜନ କରାଯାଇଛି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଉ ଆମ ଗହଣରେ ନାହାନ୍ତି। ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟ ଦାୟିତ୍ୱରେ ମଧ୍ୟ ସେ ଥିଲେ ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ସେ ତାଙ୍କୁ ଦିଆଯାଇଛି ତାହା ସେ ସୁଚାରୁ ରୂପେ ନିର୍ବାହ କରିଛନ୍ତି ଏବଂ କିଭଳି ଭାବେ ନୂଆ ନୂଆ ପ୍ରତିଭାଙ୍କୁ, ଅର୍ଥାତ୍ ଆପଣ ଏକଥା କହିପାରିବେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସ୍ପଷ୍ଟ ଭାବେ ଏକଥା କହିଥିଲେ ଯେ ତାଙ୍କ ପାଇଁ ମୁଁ ବିଜେପିକୁ ଆସିଥିଲି ଏବଂ ତାଙ୍କୁ ଭେଟିଥିଲି। ସିଏ କହିଥିଲେ ଯେ ତମେ ବିଜେପିକୁ ଆସ, କାମ କର ଏବଂ ତାଙ୍କ ପାଇଁ ଆଜି ମୁଁ ଯେଉଁଠି ଅଛି ତାଙ୍କରି ପାଇଁ ହିଁ ଅଛି। ଏଇଟା ଜୁଏଲ ଓରାମଙ୍କ ମୁହଁରୁ ଶୁଣିବାକୁ ମିଳିଲା ଏବଂ ଅନ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ଆମେ ଆଜି ଦିନ ତମାମ ଅନେକ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କର ପ୍ରତିକ୍ରିୟା ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଝୁରିଛନ୍ତି। ଆଜି ଆଉ ଆମ ଗହଣରେ ସେ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାକୁ ମନେ ପକାଇଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଥିଲା, ଯେଭଳି ଭାବେ ନୂଆ ନୂଆ ପ୍ରତିଭାଙ୍କୁ ସାମ୍ନାକୁ ସେ ଆଣୁଥିଲେ, ଯୁବପିଢ଼ିଙ୍କୁ ରାଜନୀତିକୁ ଆସିବା ପାଇଁ ଉତ୍ସାହିତ କରୁଥିଲେ, ପ୍ରୋତ୍ସାହିତ କରୁଥିଲେ, ଭଲ ରାଜନେତାଟେ ହେବା ପାଇଁ ଦିଗ୍ଦର୍ଶନ ଦେଉଥିଲେ, ତାହା ଆଜି ସମସ୍ତେ ଏକଥା କହିଛନ୍ତି। ଏବଂ ଏଭଳି ଜଣେ ରାଜନେତା ଆମ ଗହଣରେ ନାହାନ୍ତି, ଆଉ ତାଙ୍କର ସାନ୍ନିଧ୍ୟ ଆଉ ସେମାନଙ୍କୁ ମିଳିବ ନାହିଁ ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ଅଛନ୍ତି ଶେଷ ଦର୍ଶନ ଲାଗି ଏବଂ ସେଠି ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସେଠି ଦିଆଯିବ, ଶ୍ରଦ୍ଧାସୁମନ ଅର୍ପଣ କରାଯିବ ଏବଂ ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ଯାହା ପୂର୍ବରୁ କାର୍ଯ୍ୟ ସ୍ଥିର କରାଯାଇଥିଲା, ଦିଲ୍ଲୀରୁ ତାଙ୍କ ପାର୍ଥିବ ଶରୀର ଏୟାର ଇଣ୍ଡିଆ ବିମାନ ଯୋଗେ ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେଠି ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ସେଠୁ ପାର୍ଥିବ ଶରୀରର ଯାତ୍ରା ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ତାଙ୍କ ପାର୍ଥିବ ଶରୀରର ଯାତ୍ରା ତାଙ୍କ ବାସଭବନ ଅଭିମୁଖେ ରହିବ। ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ଶେଷ ଦର୍ଶନ ଅନ୍ୟମାନେ କରିବେ, ସେଠି ସେ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ରାଜ୍ୟ ବିଜେପିର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏବଂ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସେଠି ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପରେ ପରେ ପାର୍ଥିବ ଶରୀରର ଯାତ୍ରା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲା। ଏବଂ ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ରହିଛି, ଯେଉଁଠି ସମସ୍ତେ ଉପସ୍ଥିତ ରହିଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏବଂ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଉ ଆମ ଗହଣରେ ନାହାନ୍ତି। ଦିଲ୍ଲୀରେ ଆଜି ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ପୁରୀରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ରହିଛି। ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଯାହା ସୂଚନା ରହୁଛି ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଆସି ପହଞ୍ଚି ସାରିଛି ଏବଂ ସେଠି ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଭଳି ଭାବେ ଓଡ଼ିଶାରେ ବହୁତ ଗୁଡ଼ିଏ କାମ ହୋଇପାରିବ, ଓଡ଼ିଶାବାସୀଙ୍କ ପାଇଁ ଯେଭଳି ବିଭିନ୍ନ ଯୋଜନାରେ ସୁଫଳତା ଆସି ପହଞ୍ଚି ପାରିବ, ସେ ନେଇ ତାଙ୍କର ପ୍ରୟାସ ସବୁବେଳେ ଥିଲା। ଏବଂ ତିନି ତିନି ଥର ରାଜ୍ୟ ବିଜେପିର ରାଜ୍ୟ ସଭାପତି ଭାବରେ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆହୁରି ସୁଦୃଢ଼ କରିବାକୁ, ଆହୁରି ଆଗକୁ ନେବାକୁ ତାଙ୍କର ଅବଦାନ ଅନେକ ଥିଲା। ଏବଂ ତାଙ୍କ ବର୍ତ୍ତମାନରେ ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ଦୃଶ୍ୟ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଛି ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦିଆଯାଇଛି ତାକୁ ସୁଚାରୁ ରୂପେ ସେ ପାଳନ କରିଛନ୍ତି ଏବଂ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିବାକୁ ଯେଉଁ ନିଷ୍ପତ୍ତି ଥିଲା ତାଙ୍କର, ଏବଂ ରାଜନୀତିକୁ ଆସିବା ପରେ ରାଜନୀତିରେ ମଧ୍ୟ ଶିଖର ଛୁଇଁଛନ୍ତି। ସମସ୍ତେ ତାଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି। ତାଙ୍କ ସହିତ କାର୍ଯ୍ୟ କରିଥିବା ବ୍ୟକ୍ତି, ତାଙ୍କଠାରୁ କାର୍ଯ୍ୟ ଶିଖିଥିବା ବ୍ୟକ୍ତି, ତାଙ୍କୁ ଦେଖି ରାଜନୀତିକୁ ଆସିଥିବା ବ୍ୟକ୍ତି, ତାଙ୍କୁ ଆଦର୍ଶ ମାନିଥିବା ବ୍ୟକ୍ତି ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। ଏବଂ ଏ ଦୃଶ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟର ରହିଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ ଶେଷ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦ ସେଠି ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ତାଙ୍କ ପାର୍ଥିବ ଶରୀରର ଯାତ୍ରା ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନ ଅଭିମୁଖେ ବର୍ତ୍ତମାନ ଯିବ।